କେବେ ମିଳିବ ନିର୍ଭୟା ଦୋଷୀଙ୍କୁ ଶାସ୍ତି? ଆଇନର ଗଳାବାଟ ଦେଇ ଫାଶୀ ତାରିଖ ଘୁଞ୍ଚାଇବାରେ ବାରମ୍ବାର ସଫଳ ହେବା ପରେ ଏବେ ଏହି ପ୍ରଶ୍ନ ଉଠିଛି। ଚାରି ଦୋଷୀଙ୍କ ମଧ୍ୟରୁ ଯେଉଁମାନଙ୍କର ଆଇନଗତ ବିକଳ୍ପ ଶେଷ ହୋଇଛି, ସେମାନଙ୍କୁ ଅତି ଶୀଘ୍ର ଫାଶୀ ମିଳୁ ବୋଲି ଗତକାଲି ଦିଲ୍ଲୀ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି ସଲିସିଟର ଜେନେରାଲ ତୁଷାର ମେହଟା। ଫେବୃଆରୀ 1ରେ ସମସ୍ତ ଦୋଷୀଙ୍କ ଫାଶୀ ଉପରେ ପଟିଆଲା କୋର୍ଟଙ୍କ ରହିତାଦେଶ ପରେ ଏହାକୁ ଗତକାଲି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର। ଦୋଷୀଙ୍କ ଓକିଲ ଏହାକୁ ବିରୋଧ କରି କହିଛନ୍ତି, ଯେହେତୁ ଅପରାଧ ସମାନ, ଦଣ୍ଡ ବି ସମାନ, ତେଣୁ ଏକା ସାଙ୍ଗରେ ହେବା ଉଚିତ। କୋର୍ଟ ଶୁଣାଣି କରି ଚାରି ଦୋଷୀଙ୍କ ଫାଶୀ ରହିତାଦେଶ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା ଫାଶୀ ସସ୍ପେନ୍ସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ସୁଭାଶିଷ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ପିଟିସନ ପରେ ପିଟିସନ, ଆଉ ଆ ଭିତରେ ଫାଶୀ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ଗତକାଲି ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟରେ ସଲିସିଟର ଜେନେରାଲ ତୁଷାର ମେହଟା ଯୁକ୍ତି ବାଢ଼ିଛନ୍ତି ଯେ ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଉ, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଆଉ ଆଇନଗତ ବିକଳ୍ପ ନାହିଁ, ଶେଷ ହୋଇଯାଇଛି, ସେମାନଙ୍କୁ ଫାଶୀ ଦେଇ ଦିଆଯାଉ। ସୁପ୍ରିମକୋର୍ଟ ପୂର୍ବରୁ କହିସାରିଛନ୍ତି ଯେ ଏକା ସାଙ୍ଗରେ ହିଁ ଫାଶୀ ଦିଆଯିବ, ତ ଏମିତି କ'ଣ ହେଇପାରିବ? ଅଲଗା ଅଲଗା ଫାଶୀ ଦିଆଯାଇପାରିବ?
ଦେଖନ୍ତୁ, ଅଲଗା ଅଲଗା ଫାଶୀ ଦେବାର ବ୍ୟବସ୍ଥା ନାହିଁ ବୋଲି ସେମିତି କିଛି ନାହିଁ, ଦିଆଯାଇପାରିବ। କିନ୍ତୁ ଏଇ ଯେଉଁ ମାମଲାଟା ଚାଲିଛି, ନିର୍ଭୟା କେସ୍ଟା ଯେଉଁଟା ଆମର 2012ଠୁ, ଏଥିରେ ଆପଣ ଯଦି ଦୟାକରି ତାଙ୍କର ଯେଉଁ ଜଜମେଣ୍ଟଟା ସୁପ୍ରିମକୋର୍ଟ ଦେଇଥିଲେ, Justice R Raghunath, Justice R Banumathi, it is a 429 pages judgment, 429 ପୃଷ୍ଠାର ଜଜମେଣ୍ଟ।
ନିର୍ଦ୍ଦିଷ୍ଟ ଏଇ ମାମଲାରେ।
ସେ ଜଜମେଣ୍ଟଟା ଦୟାକରି ଆମେ କୌଣସି ବି ଆଲୋଚନା କରିବା ପୂର୍ବରୁ ଆମର ହୃଦୟଙ୍ଗମ ହେବା କଥା, ସେ ଜଜମେଣ୍ଟଟା ଟିକେ ଆମେ ପଢ଼ିବା କଥା, କ'ଣ ସେ ଜଜମେଣ୍ଟଟା ଥିଲା, ଜଜମେଣ୍ଟର ସ୍ପିରିଟଟା କ'ଣ ଥିଲା, କେଉଁ ଲାଙ୍ଗୁଏଜ ୟୁଜ୍ ହେଇଥିଲା ଆଉ କ'ଣ ଅର୍ଡ଼ର ହେଇଥିଲା, ଜଜମେଣ୍ଟଟା କ'ଣ ପାସ୍ ହେଇଥିଲା। ଜଜମେଣ୍ଟ ତ ପାସ୍ ହେଇଥିଲା, ଆମେ ସମସ୍ତେ ଜାଣିଛେ ଯେ ଫାଶୀ ଦିଆଯିବ, ଡେଥ୍ ପେନାଲ୍ଟି ଇମ୍ପୋଜ କରାହେଇଛି। ଆପଣ ସେଇ ଜଜମେଣ୍ଟରେ ଦେଖିବେ, ପୃଷ୍ଠା 426ରେ ମଧ୍ୟ Justice of Supreme Court Bhanumathi Justice Lordship କହିଛନ୍ତି ଯେ ଯଦି ମୁଁ ଏକ୍ଜାକ୍ଟ ୱାର୍ଡ଼ିଂଟା ଖାଲି ଗୋଟେ ଲାଇନ୍ ଆପଣଙ୍କୁ ପଢ଼ି ଦେଉଛି, ସୋ that ଆମର ଦର୍ଶକ ବୃନ୍ଦ ସମସ୍ତେ ଜାଣିପାରିବେ, ଯେଉଁଟାକି ଫ୍ୟାକ୍ଚୁଆଲ, ଯେଉଁଟା documented. The present case clearly comes within the category of rarest of rare case where the question of any other punishment is unquestionably foreclosed. ମାନେ ଡେଥ୍ ପେନାଲ୍ଟି ଛଡ଼ା ଅନ୍ୟ କୌଣସି କ୍ୱେଶ୍ଚନ୍ ଏଥିରେ ଆଉ ଉଠୁନାହିଁ ବୋଲି ସେ କହିଲେ, ଫୋରକ୍ଲୋଜ୍ଡ। ଆଉ ଏଇ କେସ୍ଟା ରେୟାରେଷ୍ଟ ଅଫ୍ ରେୟାର କେସ୍ ଭିତରେ ଆସୁଛି ବୋଲି କହିଲେ ଏବଂ ତାକୁ ମଧ୍ୟ ସେ ସବଷ୍ଟାନ୍ସିଏଟ୍ କଲେ ଆଉ ଗୋଟେ ସେଣ୍ଟେନ୍ସରେ ଯେ ଯଦି if at all there is a case warranting award of death sentence, it is the present case. ଯଦି କୌଣସି ଗୋଟେ କେସ୍କୁ ଆମେ ଦେଖାଯାଉ ଯେଉଁଥିରେ କି ଡେଥ୍ ପେନାଲ୍ଟି ନିହାତି ଭାବରେ ଦିଆଯିବା କଥା, ତାହେଲେ ବର୍ତ୍ତମାନ ଏଇ କେସ୍। ଏଇଟା ଜଜମେଣ୍ଟରେ ଉଲ୍ଲେଖ ଅଛି, the judgment of the apex court of India, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଏଇଟା। ତାହେଲେ ଏତେ ବିଳମ୍ବ କାହିଁକି? ଏକା ସାଙ୍ଗେ ଫାଶୀ ଦେଲେ ତାଙ୍କର କ'ଣ ପ୍ରୋବ୍ଲେମ୍? ଅଲଗା ଅଲଗା ଫାଶୀ ଦେଲେ କ'ଣ ପ୍ରୋବ୍ଲେମ୍? ଏତେ ବିଳମ୍ବ କ'ଣ ପାଇଁ?
ଅଲଗା ଅଲଗା ଦିଆଯାଇ ପାରିବ କି ଶ୍ରୀଯୁକ୍ତ ମିଶ୍ର?
ନାଇଁ, ଅଲଗା ଅଲଗା ଦିଆଯାଇପାରିବ, କୌଣସି ମନା ନାହିଁ। There is no bar, ସେମିତି କିଛି ବାର ନାହିଁ। କିନ୍ତୁ ଅଲଗା ଅଲଗା ଦିଆଯିବ ବୋଲି ଯେ ତାକୁ ଟାଇମ୍ ଗଡ଼ାଯିବ, ଯେଉଁ ଅଭିସନ୍ଧି ତା ଭିତରେ ରହୁଛି, ସେଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହଁ।
ନାଇଁ, ଯେମିତିକି କୁହାଯାଉଛି ବିନୟର ସବୁ ଆଇନଗତ ବିକଳ୍ପ ଶେଷ ହୋଇଛି, ତ ତାକୁ ଅଲଗା ଦିଆଯାଇପାରିବ ଆଗୁଆ?
ହଁ, ଦିଆଯାଇପାରିବନି କାହିଁକି?
କିନ୍ତୁ
କିନ୍ତୁ ଯେହେତୁ ଗୋଟିଏ କେସ୍ ଆଉ ଗୋଟିଏ କେସ୍ରେ ଚାରି ଜଣ ଯାକ ଯେଉଁ ବର୍ତ୍ତମାନ ଆକ୍ୟୁଜ୍ଡ ଅଛନ୍ତି, ସେମାନେ each are related to one case only, incident one, ସମସ୍ତେ ଇକ୍ୱାଲି ସେ ଜାଗାରେ କନଭିକ୍ଟେଡ୍ ହେଇଛନ୍ତି, ତାହେଲେ ସମାନ ଟାଇମ୍ରେ ଫାଶୀ ଦିଆଗଲେ ରେଦର ସୋସାଇଟି ପ୍ରତି ଗୋଟେ ବେଟର ଡେଟରେଣ୍ଟ ଇଫେକ୍ଟ ଯିବ, ସୋସାଇଟି ପ୍ରତି ଗୋଟେ ବେଟର ମେସେଜ ଯିବ। ତ ଅନ୍ୟ ଅନ୍ୟ ଜାଗାରେ ଅଲଗା ଅଲଗାଙ୍କୁ ଫାଶୀ ନ ଦେଇକି ଗୋଟେ ଜାଗାରେ ଦିଆଗଲେ ଆଇନଗତ ଯେଉଁ ସୁବିଧା ଅଛି, ପ୍ରଣୟନର ବ୍ୟବସ୍ଥା, ସୋସାଇଟି ପାଇଁ ଆଇନ ଅଛି, ଆଇନ ପାଇଁ ସୋସାଇଟି ନାହିଁ।
ଅର୍ଥାତ୍ ଆଇନଗତ କୌଣସି ବାଧା ନାହିଁ ଯଦି ଅଲଗା ଅଲଗା ଫାଶୀ ଦିଆଯାଉଛି।
ନା, ବାଧା ନାହିଁ, କିନ୍ତୁ ତା ମାନେ ନୁହଁ ଯେ ଅଲଗା ଅଲଗା ଫାଶୀ ଦିଆଯିବ। ଯେହେତୁ ଚାରି ଜଣ ଯାକ ଗୋଟେ କେସ୍ରେ କନଭିକ୍ଟେଡ୍ ହେଇଛନ୍ତି, ଗୋଟେ କେସ୍ରେ ଅଛନ୍ତି, ଚାରି ଜଣଙ୍କୁ ଯଦି ଗୋଟିଏ ଥରକୁ ଫାଶୀ ଦିଆଯାଏ, ଯୋଉଟା ଅଲରେଡ଼ି ସୁପ୍ରିମକୋର୍ଟଙ୍କର ଅର୍ଡର ରହିଛି, ତାହେଲେ ସେଇଟା ହିଁ ଠିକ ଭାବରେ ଆଇନ ପ୍ରଣୟନ କରାଗଲା ବୋଲି ଧରାଯିବ।
ଦିଲ୍ଲୀ ହାଇକୋର୍ଟରେ ଗତକାଲି ସଲିସିଟର ଜେନେରାଲ ଯୁକ୍ତି ବାଢ଼ିବା ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ଆଶା କରାଯାଇପାରେ ସେମିତି କିଛି ନିର୍ଦ୍ଦେଶ ଆସିପାରେ?
ଶୁଣନ୍ତୁ, କୋର୍ଟ କ'ଣ କରିବେ ନ କରିବେ ତ ଆମେ କହିପାରିବାନି, କିନ୍ତୁ ଏକାଥରକୁ ଫାଶୀ ଦେବାର ଯୋଉଟା ବିଧିବିଧାନ ବ୍ୟବସ୍ଥା ମଧ୍ୟ ରହିଛି, ଆଉ ଏତେ ବର୍ଷ ହେଲାଣି, ଆଉ ଇଏ ଫାଶୀଟାକୁ ଗଡ଼େଇକି ଯେଉଁ ଚାରି ଜଣଙ୍କୁ ଅଲଗା ଦିଆଯିବ ଅଲଗା, ଆଉ ଚାରି ଜଣଙ୍କୁ ଗୋଟେ ଜାଗାରେ ଦିଆଯିବ, ଏଇ ଭିତରେ ଦ୍ୱନ୍ଦ୍ୱ ନ କ୍ରିଏଟ୍ କରିକି ଚାରି ଜଣଙ୍କୁ ଗୋଟେ ଜାଗାରେ ଫାଶୀ ଦେଇଦେଲେ ହୁଏତ ଜଜମେଣ୍ଟର ଗୋଟେ ଷ୍ଟ୍ରେଙ୍ଗଥ ରହିବ।
କିନ୍ତୁ ଆମ ଦେଶରେ ଜୁଡ଼ିସିଆଲ ସିଷ୍ଟମ ଯାହା, ଏବେ ବି ପବନ ହଉ, ଅକ୍ଷୟ ହଉ, ଏମାନଙ୍କ ପାଇଁ ମଧ୍ୟ ଆଇନଗତ ବିକଳ୍ପ ବାକି ଅଛି। ତ ଏମିତି ହେଲେ ଆହୁରି କେତେ ଟାଇମ୍ ଲାଗିବ କ୍ୟୁରେଟିଭ ମର୍ସି?
ଦେଖନ୍ତୁ, ଏଥିରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣ ୟାକୁ ଜୁଡ଼ିସିଆଲି ଫାଲାସି କହିପାରନ୍ତି କି କିଛି ଫ୍ଲଜ୍ କହିପାରନ୍ତି। ଯେଉଁ ଜାଗାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଅର୍ଡ଼ର ଦେଇସାରିଲେ, 2012ଠୁ ଗଲାଣି କେସ୍, ଆଜି ପର୍ଯ୍ୟନ୍ତ ହେଲାଣି 2020। ଏ ଏକ ନ୍ୟାୟିକ ବ୍ୟବସ୍ଥାର ତ୍ରୁଟି ବୋଲି କହିଲେ ଚଳିବନି, କିନ୍ତୁ ଯେଉଁ ଫ୍ଲଜ୍ ଗୁଡ଼ାକ ରହୁଛି ତାର କିଛି ଲୋକ ଏହାର ଦୁରୁପଯୋଗ କରୁଛନ୍ତି। ଯଦି ସେଇଠି ସୁପ୍ରିମକୋର୍ଟ ଏତେ ସୁନ୍ଦର ଜଜମେଣ୍ଟ ଦେଲା ପରେ, it is a remarkable judgment, beautiful judgment, ସେଠି ଯଦି ଖାଲି ଆଉ କିଛି ଯଦି ମେନସନ୍ କରିଦେଇଥାନ୍ତେ ଯେ ନାଇଁ, further review petition will not be entertained, ଆଉ ତାକୁ ଅଣାଯିବ ନାହିଁ ବା ଗ୍ରହଣ କରାଯିବ ନାହିଁ, ତାହେଲେ ହୁଏତ ଏତେ ସମୟ ବି ଆଉ ଲାଗିନଥାନ୍ତା। ଏ ଯେଉଁ ରିଭ୍ୟୁ ପିଟିସନ୍ ଆଜି ଫାଇଲ୍ କଲେ, କାଲି କିଏ ଗୋଟେ ମର୍ସି ପିଟିସନ୍ ଫାଇଲ୍ କଲେ, ପରଦିନ ଆଉ ଗୋଟେ ରିଭ୍ୟୁ ଏଗେନଷ୍ଟ ଖାରଜ ହେଲା, ଆଉ ଗୋଟେ ପିଟିସନ୍ ଦାୟର କଲେ, ଏଇ ସବୁ ଜିନିଷ ସେ ଗୋଟେ ଅର୍ଡ଼ର ହିଁ ସୀମିତ ହେଇ ରହିଯାଇଥାନ୍ତା ଆଉ ଫର୍ଦର ସ୍କୋପ୍ ଯେଉଁଟା ଆଜି ଡେଟ୍ରେ ମିଳୁଛି ମିଳିନଥାନ୍ତା।
ଅର୍ଥାତ୍ ଆମ ଦେଶରେ ଯେଉଁ ଆଇନଗତ ବ୍ୟବସ୍ଥା ରହିଛି ତାର ପୁରା ଫାଇଦା ଉଠାଉଛନ୍ତି ଏବଂ ଉଠାଇବାରେ ସଫଳ ହେଉଛନ୍ତି ବାରମ୍ବାର ଏ ଦୋଷୀ। ଏବଂ ଯଦି ପୁଣି ଆଗକୁ ଯାଇକି ଯେଉଁମାନଙ୍କର କ୍ୟୁରେଟିଭ ମର୍ସି ବାକି ଅଛି, ଯଦି ସେମାନେ ପୁଣି ଆପ୍ଲାଏ କରୁଛନ୍ତି, ତାହେଲେ ଇଏ ପ୍ରକ୍ରିୟା କେତେ ଦିନ ଲାଗିପାରେ? ଅର୍ଥାତ୍ ଫାଶୀ ଖୁଣ୍ଟରେ ଚାରି ଜଣଙ୍କୁ ଝୁଲିବା ପାଇଁ ଆଉ କେତେ ମାସ ସମୟ ଲାଗିପାରେ? ମାସେ, 2 ମାସ ୟା କେତେ ଦିନ ଲାଗିପାରେ?
କେତେ ସମୟ ଲାଗିବ ଆମେ ତ ଏକ୍ଜାକ୍ଟଲି କେହି କହିପାରିବେନି, କିନ୍ତୁ ଯେଉଁ ଧରଣରେ ଚାଲିଛି ନିର୍ଦ୍ଦିଷ୍ଟ ସମୟ କହିବା ତ ଆହୁରି ଇମ୍ପସିବୁଲ୍ ଜିନିଷ। କିନ୍ତୁ ଏହା ମଧ୍ୟ ସତ କଥା ଯେ ଆଇନର ଯେଉଁ ବ୍ୟବସ୍ଥା ଅଛି, ଗୋଟେ ଲିଗାଲ କନଭିକ୍ସନ୍ is necessary. ଖାଲି କନଭିକ୍ସନ୍ ମାନେ କ'ଣ? ଗୋଟେ ଲିଗାଲି କନଭିକ୍ଟେଡ୍ ହେବା କଥା। ଆପଣଙ୍କ ମନେ ଥିବ, ଯେତେବେଳେ ଟେରୋରିଷ୍ଟ ଆଟାକ୍ ହେଲା 26/11, ସେଥିରେ ମଧ୍ୟ କସାବର ମଧ୍ୟ ଗୋଟେ ଓକିଲ ଦିଆଯାଇଥିଲା ତାକୁ ଲିଗାଲ କନଭିକ୍ସନ୍ କରିବା ପାଇଁ, କାହିଁକିନା ଏଭ୍ରି ପର୍ସନ୍, ପ୍ରତ୍ୟେକ ଲୋକ ଏକ୍ୟୁଜ୍ଡ ଗୋଟେ ରିଜନେବଲ୍ ଅପରଚ୍ୟୁନିଟି ପାଇବା କଥା ତା କଥା ଶୁଣାଯିବ ପାଇଁ। ତ ଏଇ କେସ୍ରେ ମଧ୍ୟ ଚାରିଜଣ ଅଭିଯୁକ୍ତ ଯଦି ଜଣେ ଦେଇପାରୁଛି ମର୍ସି ପିଟିସନ୍ କି ଜଣେ ରିଭ୍ୟୁ ପିଟିସନ୍ ଦାଖଲ କରିପାରୁଛି, ବାକିମାନେ କ'ଣ କରିପାରିବେନି? ଆଇନ କ'ଣ ତାଙ୍କର ବ୍ୟବସ୍ଥା ନାହିଁ? ସେମାନେ କରିପାରିବେ, ନିଶ୍ଚୟ କରିପାରିବେ। କିନ୍ତୁ ସେ କରିବା ଦ୍ୱାରା ଯେଉଁ ଡିଲେ ପ୍ରୋସେସଟା ହେଉଛି, ସେଇଟା କରିବ କିଏ? Who will determine that? ତ ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ଟିକେ ତ୍ରୁଟି ରହୁଛି, ଏହାକୁ ଯଦି ସର୍ବୋଚ୍ଚ ନ୍ୟାୟାଳୟ ସେଇ ଟାଇମ୍ରେ ହିଁ ଗୋଟେ ମେନସନ୍ କରିଦେଇଥାନ୍ତେ ଯେ no further review petition to be entertained in this case, ତାହେଲେ ହୁଏତ ଆଉ ଏଇ ଜିନିଷ ଗୁଡ଼ାକ ପୁନର୍ବାର ହେଇନଥାନ୍ତା, ତଳ କୋର୍ଟରୁ ମଧ୍ୟ ଏଇ କେସ୍ ଗୁଡ଼ାକ ଯାଇନଥାନ୍ତା।
କିନ୍ତୁ ସାର୍, ସେ ତ ଠିକ୍ ଅଛି, ସୁପ୍ରିମକୋର୍ଟ ସେ କଥା ଉଲ୍ଲେଖ କରିନାହାନ୍ତି, କିନ୍ତୁ ଏବେ ସାରା ଦେଶବାସୀଙ୍କର ଆ ଉପରେ ନଜର ରହୁଛି। ଫାଶୀ କେବେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ମଧ୍ୟ ରହୁଛି, ରାଜ୍ୟରେ ମଧ୍ୟ ସେଇଆ। ଯେଉଁ ଦର୍ଶକମାନେ ଆପଣଙ୍କୁ ଶୁଣୁଛନ୍ତି, ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଯଦି ଏମିତି କ୍ୟୁରେଟିଭ ମର୍ସି ତାପରେ ତାପରେ ପିଟିସନ୍ ଆପ୍ଲାଏ କରାଯାଏ, ତାହେଲେ ଇଏ ପାଖାପାଖି ଗୋଟେ ଆକଳନ ଆପଣଙ୍କର କ'ଣ, କେତେ ଦିନ ଆଉ ସମୟ ଲାଗିପାରେ?
ମୁଁ ପ୍ରଥମରୁ କହିଦେଲି ଯେ because ମୁଁ କହିପାରିବିନି ସେ ସିଚୁଏସନ୍ କେତେ ସମୟ ଲାଗିବ। 2012ରୁ 2020 ଲାଗିଲାଣି, ଆଉ କେତେ ସମୟ ଲାଗିବ କ'ଣ ଏକ୍ଜାକ୍ଟଲି କହିବାଟା ଇମ୍ପସିବୁଲ୍, ଆଉ ସେଇଟା କହିବା ଉଚିତ ମଧ୍ୟ ନୁହେଁ, କାହିଁକିନା ମ୍ୟାଟରଟା ସବଜୁଡ଼ିସ୍, ମାନେ ସେଇଟା ଜଜ୍ଙ୍କ କୋର୍ଟଙ୍କର ପରିଧିଭୁକ୍ତ। କିନ୍ତୁ ଯାହା ଜଣାପଡ଼ୁଛି ଏଇ ସମୟରେ, ଆଇନଗତ ଏଇ ଯାହା ଯାହା ପ୍ରକ୍ରିୟା ହେଲେ ମ୍ୟାକ୍ସିମମ୍ ମୋତେ ଲାଗୁଛି ବୋଧେ, ଏଇଟା ମୋର ପର୍ସନାଲ ଓପିନିଅନ, ମ୍ୟାକ୍ସିମମ୍ ବୋଧେ 2ରୁ 2.5 ମାସ ଭିତରେ things will be sorted out.
ତଥାପି ଆଇନଗତ ପ୍ରକ୍ରିୟା, Okay, ତାହେଲେ ଆହୁରି 2ରୁ 2.5 ମାସ ମଧ୍ୟ ମାନେ ଆଇନର ପୁରା ଭରପୁର ଫାଇଦା ଉଠେଇ ପାରନ୍ତି ଦୋଷୀ, ଯେଉଁ କଥା ଏପି ସିଂ ମଧ୍ୟ ବାରମ୍ବାର କହୁଛନ୍ତି ଏବଂ ପୀଡ଼ିତାଙ୍କ ମାଆକୁ ମଧ୍ୟ ସେ ଧମକ ଦେଲା ଭଳି ମଧ୍ୟ କହିଥିଲେ, ଅନନ୍ତ କାଳ ପର୍ଯ୍ୟନ୍ତ ଫାଶୀ ଦିଆଯାଇପାରିବନି। ଇଏ ମଧ୍ୟ ଗୋଟେ ବିଡ଼ମ୍ବନା ଯେ ଆମ ଦେଶର ଆଇନ ବ୍ୟବସ୍ଥାରେ ଏମିତି ମଧ୍ୟ ଫାଇଦା ଉଠାଯାଇପାରେ।
ଦେଖନ୍ତୁ, ଗୋଟେ ଏଥିରେ ଆପଣମାନେ ସମସ୍ତେ ଜାଣିବା କଥା ଯେ ଫାଶୀ ତ ଦଣ୍ଡାଦେଶ ହେଇଛି, କନଫର୍ମେସନ୍ ତ ହେଇଛି, ସର୍ବୋଚ୍ଚ ନ୍ୟାୟାଳୟ କନଫର୍ମ କଲେ, ଲୋଅର କୋର୍ଟ ଗୁଡ଼ାକ ବି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ଫାଶୀ ଦେଇଦେବା ପାଇଁ ଯେଉଁ ବ୍ୟଗ୍ରତା ଏବଂ ଯେଉଁ ଏକ୍ସାଇଟମେଣ୍ଟ, ଏଇଟା ବି ଠିକ୍ ନୁହଁ। ଫାଶୀ ତ ହବ, ଯେଉଁ ସେମାନେ ତ ବାହାରେ ବୁଲୁନାହାନ୍ତି, they are in the custody.
7 ବର୍ଷରୁ ଅଧିକ ସମୟ ବିତିଲାଣି। ପୀଡ଼ିତାଙ୍କ ପରିବାର, ନିର୍ଭୟାଙ୍କ ବାପା ମା କେମିତି ଅବସ୍ଥାରେ ଥିବେ, ବାରମ୍ବାର ସେମାନେ ଦୌଡ଼ୁଛନ୍ତି ନ୍ୟାୟାଳୟ, ସେ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ନାଇଁ, ନ୍ୟାଚୁରାଲି
ସେ କୁହାଯାଏ ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ।
ହଁ, ଜଷ୍ଟିସ୍ ଗୋଟେ ଲିଗାଲ ପ୍ରିନ୍ସିପଲ ଅଛି, justice delayed is justice denied, ନିଶ୍ଚିତ ଭାବରେ। କିନ୍ତୁ justice has been delivered. Justice କେତେବେଳେ ଡେଲିଭର ହୁଏ? ଗୋଟେ ଜଜମେଣ୍ଟରେ ହୁଏ ଆଉ ତାପରେ ଏକ୍ଜିକ୍ୟୁସନ୍ ହୁଏ। ଜଜମେଣ୍ଟ ତ ପ୍ରୋନାଉନ୍ସ ହେଇସାରିଛି, ଜଜମେଣ୍ଟ ପ୍ରୋନାଉନ୍ସ ହେବା ପାଇଁ ତ ବେଶୀ ସମୟ ଲାଗିନି। କିନ୍ତୁ ତାର ଯେଉଁ ଏକ୍ଜିକ୍ୟୁସନ୍ ପ୍ରଣାଳୀରେ ଯେହେତୁ ଗୋଟେ ଏକ୍ୟୁଜ୍ ତ ନାହିଁ, ପାଞ୍ଚ ଜଣ ଅଛନ୍ତି, ଚାରି ଜଣ ଅଛନ୍ତି, ଏବେ ଜଣେ ତ ସୁସାଇଡ଼ କରିଦେଇ ମରିଗଲାଣି। Is it not a death? ସେଇ ଡେଥ୍ ପେନାଲ୍ଟି ସେ ସହିପାରିଲେନି, ତାର କନଭିକ୍ସନ୍ ହେଲା ପରେ ସେ ସୁଇସାଇଡ଼ କରି ମରିଲାଣି। So he is already died, he is a dead man.
One of the accused. ବାକି ଯେଉଁ ଚାରି ଜଣ ରହିଲେ, ସେ ବି ତ ବାହାରେ ବୁଲୁନାହାନ୍ତି, they are within the custody. ବାହାରେ ବୁଲୁଥାନ୍ତେ କି ବେଲ୍ ପାଇଥାନ୍ତେ, ତାହେଲେ ହଁ, ଗୋଟେ ବ୍ୟଗ୍ରତା ଆସନ୍ତା ଯେ ଆମର ଗୋଟେ ନ୍ୟାୟିକ ବ୍ୟବସ୍ଥାରେ କିଛି ତ୍ରୁଟି ଅଛି ବୋଲି। କିନ୍ତୁ ସେମାନେ ତ ଭିତରେ ଅଛନ୍ତି। It is a matter of time. Time ପାଇଁ ଆଉ ଏତେ ଗୋଟେ ଫାଶୀ ପାଇବା ପାଇଁ ଯେଉଁ ବ୍ୟଗ୍ରତା ଦେବା ପାଇଁ ପବ୍ଲିକ ମନରେ, ସେଇଟା ନୁହଁ। ତା ସାଙ୍ଗରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏହା ମଧ୍ୟ କହୁଛି, ଗୋଟେ ଲ ଅଳ୍ପ କିଛି ଜାଣିଥିବା ଜଣେ ପ୍ରାକ୍ଟିସ୍ ଓକିଲ ହିସାବରେ, ଯେ ଏଇ ଯେଉଁ କେବଳ ଫାଶୀ ଦେବା ପାଇଁ ବ୍ୟଗ୍ରତା, ସେଇଟା ମାଇଣ୍ଡସେଟ୍ଟା ଚେଞ୍ଜ କଲେ ହେବନି। ଆପଣ ଯଦି ସେ ଜଜମେଣ୍ଟଟା ପଢ଼ିବେ, 469 29 ପେଜ୍ର, 429 ପେଜେସ୍ର, ସେଥିରେ ବହୁତ ସୁନ୍ଦର ଭାବେ କୋର୍ଟ ଲେଖିଛନ୍ତି ଯେ ମାଇଣ୍ଡସେଟ୍ ଚେଞ୍ଜ ହେବା କଥା ଲୋକଙ୍କର। ଏଇ ଯେଉଁ ମାଇଣ୍ଡସେଟ୍ଟା କ୍ୟାରି କରୁଛନ୍ତି ଓମେନ୍, କ୍ରାଇମ୍ ଏଗେନଷ୍ଟ ଓମେନ୍, ଏଇ ଲେଭେଲ୍ ଅଫ୍ ବ୍ରୁଟାଲିଟିରେ, ଏଇଟା ଚେଞ୍ଜ କରିବା କଥା। ଖାଲି ଯେ ପାଞ୍ଚ ଚାରି ଜଣଙ୍କୁ ଫାଶୀ ଦେଇଦେଲେ ଆଜ୍ଞା ଯେ ମାଇଣ୍ଡସେଟ୍ଟା ଚେଞ୍ଜ ହେଇଯିବ, ଡେଟରେଣ୍ଟ ଇଫେକ୍ଟ ହେଇଯିବ, ସେୟା ନୁହଁ।
ଠିକ ଅଛି, ଇଏ ତ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ପୀଡ଼ିତାଙ୍କ ପରିବାର ଯିଏକି 7 ବର୍ଷ ହେଲା କୋର୍ଟ କଚେରୀ ଧାଉଁଛନ୍ତି, ତାଙ୍କ ପାଇଁ ଏପର୍ଯ୍ୟନ୍ତ ବି ନ୍ୟାୟ ଆସିପାରୁନି। କିନ୍ତୁ ଅନ୍ୟପଟେ ଯେଉଁମାନେ ଦୋଷୀ ତାଙ୍କୁ ତାରିଖ ପରେ ତାରିଖ ମିଳୁଛି। ଇଏ ଆମ ଦେଶର ଆଇନ ବ୍ୟବସ୍ଥାର ବିଡ଼ମ୍ବନା ନୁହେଁ କି?
ବିଡ଼ମ୍ବନା ହେଲେ ବି କିଛିଟା ଆଇନ ବ୍ୟବସ୍ଥା ଯେଉଁଟା ରହିଛି ଯେ 100 ନିର୍ଦ୍ଦୋଷ ପଛେ 100 ଦୋଷୀ ପଛେ ଖୋଜନ୍ତି, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଥିରେ ତ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇସାରିଲେଣି। ତାଙ୍କର ଡେଥ୍ ପେନାଲ୍ଟି ଆଉ କ'ଣ ବାକି ଅଛି କି? କେବଳ ଏକ୍ଜିକ୍ୟୁସନ୍ ପାର୍ଟଟା ବାକି ଅଛି। ଆପଣମାନେ ଏଥିରେ ଟିକେ ଡିଫରେନ୍ସିଏଟ୍ କରନ୍ତୁ। ଡେଥ୍ ପେନାଲ୍ଟିର ଅର୍ଡ଼ର ଅଲରେଡ଼ି ସର୍ବୋଚ୍ଚ ନ୍ୟାୟାଳୟ ଦେଇସାରିଛନ୍ତି। ତଳ କୋର୍ଟ ଗୁଡ଼ାକର କନଫର୍ମେସନ୍ ହେଲା ପରେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ତାକୁ ଦେଇସାରିଛନ୍ତି। କେବଳ ଏକ୍ଜିକ୍ୟୁସନ୍ ପାର୍ଟରେ ଚାରି ଜଣଙ୍କ ପାଇଁ ଟିକେ ବିଳମ୍ବ ହେଉଛି, ଯେଉଁ ବିଳମ୍ବ ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନା, ଯେଉଁଟା ଯେଉଁ ପରିବାର ଦୌଡ଼ୁଛନ୍ତି କୋର୍ଟକୁ, ବାରମ୍ବାର ଯାଉଛନ୍ତି, ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଦୁଃଖ ଲାଗିବ, କଷ୍ଟ ହେବ। କିନ୍ତୁ ତା ସାଙ୍ଗରେ ଏଇ ଯେଉଁ ଫ୍ଲଜ୍ ଗୁଡ଼ାକ ରହୁଛି, ଏଇ ମାଧ୍ୟମରେ ଆମେ ତାକୁ ଯଦି ଚାହିଁବେ, ଏଇ ଜାଗାରେ ଝିଅର ମା, ଦି ଭିକ୍ଟିମ୍ ଯେ ମରିଗଲା, ନିର୍ଭୟା, ଯାହାର ନିର୍ଭୟାଟା ତାଙ୍କର actually subsequent name, not the first name, ସେ ମଧ୍ୟ ଗୋଟେ ପିଟିସନ ଦାଖଲ କରିପାରିବେ।
କାହିଁକିନା ନା ଆମେ ନେଇପାରିବାନି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ହିସାବରେ ନା ଆମେ ନେଇପାରିବାନି।
ଆଜ୍ଞା, ସେଥିପାଇଁ ତ ସିଏ ତାଙ୍କୁ ଯେଉଁ ଝିଅର ମା, ସିଏ ଗୋଟେ ପିଟିସନ ଦାଖଲ କରିପାରିବେ, ତାଙ୍କ ପ୍ୟାରେଣ୍ଟସ୍ ଦାୟର କରିପାରିବେ ଯେ କାହିଁକି ଏପର୍ଯ୍ୟନ୍ତ ଫାଶୀଟାକୁ ଏକ୍ଜିକ୍ୟୁସନ କରାଯାଉ ନାହିଁ।
ଆଜ୍ଞା।
ମୋତେ ଲାଗୁଛି ସେଇ ଜାଗାରେ ତାଙ୍କର ଯେଉଁ ଓକିଲ ଅଛନ୍ତି ବା ଷ୍ଟେଟ୍ ଅଛି ବା ପ୍ରସିକ୍ୟୁସନ ଯେଉଁ ଅଛି, ସେ ତାଙ୍କୁ ଗୋଟେ ପିଟିସନ ଦେଇପାରିବେ ତ considering the gravity of the situation, ଏ ଚାରି ଜଣଙ୍କୁ ଇମିଡ଼ିଏଟଲି ଫାଶୀ ଦିଆଯିବା କଥା। ସୋସାଇଟିରେ ଏଙ୍ଗଜାଇଟି ବଢ଼ୁଛି, ସୋସାଇଟିରେ ଗୋଟେ କୋହେସନ୍ ଇଏ ରହୁଛି। ପିଟିସନ ଦାୟର କରିବା କିଛି ମନା ନାହିଁ, there is no bar. ଯଦି ଏକ୍ୟୁଜ୍ ମାନେ ପିଟିସନ ଦାୟର କରିପାରୁଛନ୍ତି ଗୋଟେ ପରେ ଗୋଟେ, କ୍ୟୁରେଟିଭ ରିଭ୍ୟୁ, ଇଏ ମଧ୍ୟ ଗୋଟେ ପିଟିସନ ଦାୟର କରିପାରିବେ, there is no bar.
Okay, ଆଉ ଗୋଟେ କଥା ଯେ ଅନେକ ସମାଜସେବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ବର୍ତ୍ତମାନ ଦେଶରେ ଏକଥା ମଧ୍ୟ କହୁଛନ୍ତି, ଯେହେତୁ ଆମ ସାମ୍ବିଧାନିକ ବ୍ୟବସ୍ଥା ହେଉ ବା ଆମ ଜୁଡ଼ିସିଆଲ ସିଷ୍ଟମରେ ଏତେ ସବୁ ପଏଣ୍ଟ ରହିଛି ଯାହାର ଭରପୁର ଫାଇଦା ଦୋଷୀମାନେ ଉଠାଉଛନ୍ତି, ତ ଗୋଟେ ଜୁଡ଼ିସିଆଲ ରିଫର୍ମେସନର ମଧ୍ୟ ଆବଶ୍ୟକତା ରହୁଛି। ଆପଣ କେତେ ସହମତ ହେବେ?
ନିଶ୍ଚିତ ଭାବରେ ହାଇ ଟାଇମ୍ ଆଜ୍ଞା, ଆମର ଗୋଟେ ଜୁଡ଼ିସିଆରୀ ରିଫର୍ମେସନ୍ ନିହାତି ଦରକାର। 1860ରୁ ଆଜ୍ଞା ଆମେ ଇଣ୍ଡିଆନ୍ ପେନାଲ କୋଡ୍ ପଢ଼ୁଛେ। ଆମେ କହୁଛେ ଆମେ ସ୍ୱାଧୀନ ହେଇଗଲେ, କିନ୍ତୁ ପରାଧୀନ ଟାଇମ୍ରେ ଯେଉଁ କୋଡ଼୍ଟା ଥିଲା ଇଣ୍ଡିଆନ୍ ପେନାଲ କୋଡ୍, ତାକୁ ଧରି ଆମେ ବସିଛେ। ଗଲା ଦଶନ୍ଧି ଭିତରେ ବୋଧେ ଟୋଟାଲି ଗୋଟିଏ କି ଦୁଇଟା ପ୍ରୋଭିଜନ ଡିଲିଟେଡ୍ ହେଇଛି, ଯେଉଁଥିରେ କି ଜଣେ ଯଦି ସେଣ୍ଟେନ୍ସରେ ଥିବ, ଡେଥ୍ ପେନାଲ୍ଟି ଥିବ, ଆଉ ଗୋଟେ ଯଦି କନଭିକ୍ଟେଡ୍ ଥାଇକି ଆଉ ଜଣଙ୍କୁ ମାରିଲା, ତାହେଲେ ତାକୁ ପୁଣି ସେକେଣ୍ଡ ଡେଥ୍ ପେନାଲ୍ଟି, ସେଇ ଜିନିଷଟା ପ୍ରୋଭିଜନଟାକୁ ଡିଲିଟେଡ୍ କରାଯାଇଛି। କିନ୍ତୁ 1860, ଆଜିକି ହେଲାଣି 2020, ନିଶ୍ଚିତ ଭାବରେ ଜୁଡ଼ିସିଆଲ ରିଫର୍ମେସନ୍ ହେଉଛି ଏବଂ ବହୁତ ଗୁଡ଼ିଏ ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟସରେ ମଧ୍ୟ ଏହାର ଜୁଡ଼ିସିଆଲ ରିଫର୍ମେସନ୍ ରହୁଛି ବୋଲି ତାକୁ କୁହାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କହିଛନ୍ତି, ବହୁତ ଗୁଡ଼େ ଜୁରିଷ୍ଟ, ଏମିନେଣ୍ଟ ଜୁରିଷ୍ଟ ଓକିଲ ମଧ୍ୟ କହିସାରିଛନ୍ତି।
କାହିଁକିନା ଦେଖନ୍ତୁ ସାର୍, ମର୍ସି ପିଟିସନ ଖାରଜ ପରେ ବି ତାକୁ ପୁଣି ସୁପ୍ରିମକୋର୍ଟରେ ଯାଇକି ପୁଣି ଅପିଲ କରାଯାଇପାରୁଛି।
ଦେଖନ୍ତୁ, ରିଭ୍ୟୁର ବ୍ୟବସ୍ଥା ରହିଛି। ରିଭ୍ୟୁ ମାନେ କ'ଣ? ଗୋଟିଏ ଜଜମେଣ୍ଟ ହେଲା, ଗୋଟେ ଅର୍ଡର ପାସ୍ ହେଲା, ଗୋଟେ ଜଜମେଣ୍ଟ ହେଲା, ସେ ଜଜମେଣ୍ଟ ଏଗେନଷ୍ଟରେ ଜଣେ ଯାଇପାରିବ ରିଭ୍ୟୁକୁ, ସେ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିପାରିବ। ଚ୍ୟାଲେଞ୍ଜ ତ କଲେ ସେ କନଫର୍ମେସନ୍ ହେଲା, ତ କନଫର୍ମେସନକୁ ଜଣେ ରିଭ୍ୟୁ କଲା। ରିଭ୍ୟୁ କରିବାର ତ ଗୋଟେ ନ୍ୟାୟିକ ବ୍ୟବସ୍ଥା, ସେଇଟା କୌଣସି ଦୃଷ୍ଟିକୋଣରୁ ଭୁଲ ନୁହଁ। କିନ୍ତୁ ଆମର ଏଇ ଜାଗାରେ ଯେଉଁ ଭୁଲଟା ରହୁଛି, ଯେଉଁଟା ଆମେ ଆଜି ବିଷୟବସ୍ତୁ ଆଲୋଚନା କରିଆସୁଛେ, ଭୁଲ ରହୁଛି ଯେ ଏକ୍ଜିକ୍ୟୁସନଟା ଏତେ ଡିଲେ କାହିଁକି ହେଉଛି?
ତ କୋଉଠି ଜୁଡିସିଆଲ ରିଫର୍ମେସନର ଆବଶ୍ୟକତା ରହୁଛି?
ରିଭ୍ୟୁ ପିଟିସନ ଯଦି ଫାଇଲ୍ କରାଯାଇ ପାରିଥାନ୍ତା ତ ମୂଳରୁ ବି ଫାଇଲ୍ କରାଯାଇ ପାରିଥାନ୍ତା। ଆଜି କାହିଁକି, ଏତେ ଦିନ ପରେ କାହିଁକି? ଆଉ ଏତେ ଦିନ ଫାଇଲ୍ ହେଲେ ତାକୁ ଏତେ ସମୟ କାହିଁକି ଲାଗୁଛି ଡିସ୍ପୋଜ ଅଫ୍ କରିବା ପାଇଁ? ଯଦି ରିଭ୍ୟୁ ପିଟିସନ ଫାଇଲ୍ ହେଉଛି, ଚାରି ଜଣ ଏକ୍ୟୁଜଙ୍କର ଯଦି ଚାରି ଜଣ ଆପଣ ଓକିଲ ଦେବେ, ଚାରି ଜଣ ଅଲଗା ଅଲଗା ରିଭ୍ୟୁ ପିଟିସନ ଫାଇଲ୍ କରିବେ।
Why it can not be treated as one? ଯଦି ଜଜମେଣ୍ଟ ଟ୍ରିଟେଡ୍ ଏଜ୍ ୱାନ୍ ହେଲା ଚାରି ଜଣଙ୍କର, ତାହେଲେ ରିଭ୍ୟୁ ପିଟିସନ୍ ଜଣଙ୍କର ଜଣଙ୍କର କାହିଁକି ଦିଆଯାଉଛି? ଲିବର୍ଟି କାହିଁକି ଏତିକି ଦିଆଯାଉଛି? ସେଟା ଟ୍ରିଟେଡ୍ ଏଜ୍ ୱାନ୍। ଆଉ ଗୋଟେ ରିଭ୍ୟୁ ଖାରଜ ହେଲା ମାନେ ଇଟ୍ should ଆମାଉଣ୍ଟସ୍ ଟୁ ଯେ ଏଇଟା ଚାରି ଜଣଙ୍କ ରିଭ୍ୟୁ ପିଟିସନ୍ ଖାରଜ ହେବ ବୋଲି, ଆନାଲୋଗସଲି ଯଦି ହିୟରିଂ ହେଉଛି। ତ ସେଇଥିପାଇଁ କହୁଛି, ଏଇ ଯାହା ସବୁ ରିଭ୍ୟୁ ପିଟିସନ୍, ଯାହା ସବୁ କ୍ୟୁରେଟିଭ୍ ପିଟିସନ୍, ଏହାକୁ ଗୋଟେ ଆନାଲୋଗସ୍ ହିୟରିଂ କରିକି ତାକୁ ଗୋଟେ ଅର୍ଡ଼ରରେ ପାସ୍ କରିବା କଥା। ଯଦି ମୂଳରୁ ସେୟା ସୁପ୍ରିମକୋର୍ଟ କରିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ କରିଥାନ୍ତେ, ଇଭିନ୍ ଦୋ ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ବହୁତ ସୁନ୍ଦର ଜଜମେଣ୍ଟ, ଭେରି ଇଲାବୋରେଟେଡ୍ ଜଜମେଣ୍ଟ ଏବଂ ସୋସାଇଟିକୁ ଆଖିରେ ରଖି କରିଛନ୍ତି, ପର୍ଟିକୁଲାର ଯଦି ଏଇ ଜିନିଷଟା କରିଥାନ୍ତେ, ଆଜି ହୁଏତ ଯେଉଁ ବିଳମ୍ବ ହେଉଛି, ବିଳମ୍ବଟା ହେଇନଥାନ୍ତା।
କିନ୍ତୁ ତା ସହିତ ଜୁଡିସିଆଲ ରିଫର୍ମେସନର ବି ଆବଶ୍ୟକତା ରହୁଛି, କାରଣ ଆପଣ ଦେଖନ୍ତୁ, ନିର୍ଭୟା ମାମଲା ପରେ ଖାସ କରି ଆଇନରେ ମଧ୍ୟ ପରିବର୍ତ୍ତନ ହେଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜିର ସ୍ଥିତି ଦେଖନ୍ତୁ, ଦେଶରେ ପ୍ରତି 15 ମିନିଟରେ କୋଉଠି ନା କୋଉଠି ଗୋଟେ ମହିଳା ହଉ, ଝିଅ ହଉ, ଦୁଷ୍କର୍ମର ଶିକାର ହେଉଛି। ତ ତା ଭିତରେ ଆମେ କହିପାରିବା ଯେ ଆଇନରେ ପରିବର୍ତ୍ତନ ପରେ ବି ସେତିକି ଡର ଆସିନି ଏଭଳି ମାନସିକତା ରଖୁଥିବା ବ୍ୟକ୍ତିଙ୍କ ଭିତରେ। ତ ଜୁଡିସିଆଲ ରିଫର୍ମେସନର ଆବଶ୍ୟକତା ରହିଛି, କାରଣ ଯଦି ଏଇ ନିର୍ଭୟା କେସ୍ ଭଳି ଫାଶୀ ଘୁଞ୍ଚି ଘୁଞ୍ଚି ଚାଲିଥିବ, ତାହେଲେ ତ ଡର ଆସିବନି ମନରେ?
ନାଇଁ, ଡର ଆସୁଛି। ଆପଣ ଦୁଇଟା ସାଇଡ଼ରୁ ଦେଖିପାରିବେ ଏହାକୁ, କଏନ୍ ହେଜ୍ ଟୁ ସାଇଡ୍ସ। ଗୋଟିଏ ହେଉଛି ଡର ଆସୁଛି, ଡର ଆସୁଛି ଆଉ ଡର ହେଉଛି ବୋଲି ଜଣେ ମରିଗଲା, ସୁଇସାଇଡ୍ କରିଦେଲା। ଆଉ ଯେଉଁ ଚାରି ଜଣ ଅଛି, ତାଙ୍କ ଡର ହେଉଛି, ଆମକୁ ଆଜି ଦେଇଦେବେ, କାଲି ଫାଶୀ, ପରଦିନ ଦେଇଦେବେ, କାଲି ଦେଇଦେବେ। ଏଇ ଯେଉଁ ଡର ଭୟରେ ସେମାନେ କ୍ୟୁରେଟିଭ୍ ରିଭ୍ୟୁ ଫାଇଲ୍ କରୁଛନ୍ତି। ଭୟ ନାହିଁ ବୋଲି ଫାଇଲ୍ କରୁନାହାନ୍ତି, ଭୟ ଅଛି ବୋଲି ଫାଇଲ୍ କରୁଛନ୍ତି ଯେ ଫାଶୀ ଦେଇଦେବେ ବୋଲି।
ନାଇଁ, ଏମାନଙ୍କୁ ତ ଡର ଅଛି, କିନ୍ତୁ ତାପରେ ନିର୍ଭୟା ମାନେ ପୋଷ୍ଟ ନିର୍ଭୟା ପରେ ମୋ କହିବା କଥା, ମାମଲା କିନ୍ତୁ କମିନି, ବଢ଼ି ବଢ଼ି ଚାଲିଛି।
ସେଇଥିପାଇଁ ତ କହୁଛି, ଯେଉଁଟା ସର୍ବୋଚ୍ଚ ନ୍ୟାୟାଳୟ କହିଲେ ତାଙ୍କ ଜଜମେଣ୍ଟରେ ଯେ ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର। ଖାଲି ଯେ ଗୋଟେ ଫାଶୀ ଦେଇଦେଲେ ଯେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯିବ ଆଜ୍ଞା, ସେୟା ନୁହଁ। ଧରିନି ଯେଉଁ ଚାରି ଜଣଙ୍କୁ ଆପଣ କାଲି ଫାଶୀ ଦେଇଦେଲେ, ଫର୍ ଏନ୍ ଏକ୍ଜାମ୍ପଲ୍, କ'ଣ ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି? କୋର୍ଟଙ୍କର ସେ ଜଜମେଣ୍ଟଟାକୁ ହୃଦୟଙ୍ଗମ କରିବା କଥା, ଲୋକ ତାକୁ ବୁଝିବା କଥା, ମିଡ଼ିଆରେ ତାକୁ ଦେବା କଥା।
କିନ୍ତୁ ଆପଣ ମଧ୍ୟ ଦେଖୁଥିବେ, ଯେତେବେଳେ ଆଇନ କଡ଼ାକଡ଼ି ହୁଏ ସାର୍, ସେତେବେଳେ ହିଁ ଲୋକ ନିୟମ ପାଳନ କରନ୍ତି। ଯେମିତିକି ଆମେ ଟ୍ରାଫିକ୍ ରୁଲ୍ କଥା କହିପାରିବା, ଲୋକେ ପୂର୍ବରୁ ହେଲମେଟ୍ ପିନ୍ଧୁନଥିଲେ, ସେତିକି ସଚେତନ ନଥିଲେ, କିନ୍ତୁ ଏବେ ସଚେତନ ହେଉଛନ୍ତି। ଆମେ କେମିତି କହିପାରିବାନି ଯେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଲେ ବି ହେବନି ବୋଲି?
ନାଇଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅଲରେଡ଼ି ଜଜମେଣ୍ଟରେ ଉଲ୍ଲେଖ ଅଛି, ଫାଶୀ ତାଙ୍କୁ କାୟମ କରାହେଇଛି। ଆପଣ ଫାଶୀଟା କ'ଣ ସର୍ବୋଚ୍ଚ ନ୍ୟାୟାଳୟ ପାଖକୁ ଡାଇରେକ୍ଟ ପଳେଇଗଲା, ସେ ଖାଲି ଦେଇଛନ୍ତି କି? It's not like that. ସେଇ ଧାରଣାରେ ଆମେ ଯିବାଟା ଠିକ୍ ହେବନି। କିନ୍ତୁ ମୁଁ ଯେଉଁ ବ୍ୟବସ୍ଥାଟାକୁ କହୁଛି, ଜୁଡ଼ିସିଆଲ ରିଫର୍ମେସନ୍ ଫର୍ ଡିଲେ, ଯେଉଁଟା ଆପଣ ଆଜି ବିଷୟବସ୍ତୁ କରୁଛନ୍ତି, ଏତେ ଡିଲେ ଯେଉଁ ହେଉଛି, ଗୋଟେ ଆଡ଼େ ଆମେ କହୁଛୁ justice delayed is justice denied, ତାହେଲେ ଏତେ ଡିଲେ କାହିଁକି, କ'ଣ ପାଇଁ, ଆଉ କେଉଁ ଜାଗାରେ ଡିଲେ ହେଉଛି? ଯେଉଁ ଜାଗାରେ ସର୍ବୋଚ୍ଚ ନ୍ୟାୟାଳୟ ଅଲରେଡ଼ି ଅର୍ଡ଼ର ଜଜମେଣ୍ଟ ପାସ୍ କରିସାରିଛନ୍ତି, ଡେଲିଭର ହେଇସାରିଛି, ସେଇ କେସ୍ରେ ବି ଏତେ ଡିଲେ, 12ରୁ 20। So this is not acceptable to the society. ଏଇଥିପାଇଁ ଜୁଡ଼ିସିଆଲ ରିଫର୍ମେସନ୍ ଆବଶ୍ୟକତା ରହୁଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ରହିଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା, ଆଲୋଚନା କରିବା। ଶିବାନନ୍ଦ, ଖାସ କରି କାଲି ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି ପରେ ସଲିସିଟର ଜେନେରାଲ ଅନେକ ଯୁକ୍ତି ମଧ୍ୟ ବାଢ଼ିଥିଲେ ଏବଂ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ଆ ପରେ ଦିଲ୍ଲୀର ସାଧାରଣ ଜନତା ହୁଅନ୍ତୁ ବା ନିର୍ଭୟାଙ୍କ ପରିବାର, ତାଙ୍କ ପିତାମାତା ହୁଅନ୍ତୁ, ସେମାନେ କ'ଣ ଆଶା ରଖୁଛନ୍ତି ନା ଏବେ ବି ନିରାଶ?
ଦେଖନ୍ତୁ, ସାରା ଦେଶରେ ଏହାକୁ ନେଇ ପ୍ରତିକ୍ରିୟା ଏବଂ ପଟିଆଲା ହାଉସ୍ କୋର୍ଟ ଯେଭଳି ଭାବେ ନିଷ୍ପତ୍ତି ନେଇଥିଲେ ବା ଆଗକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ପଟିଆଲା ହାଉସ୍ କୋର୍ଟ କହିଥିଲେ ପରବର୍ତ୍ତୀ ଆଦେଶ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ନିର୍ଭୟାଙ୍କ ବାପା ମା ଗୋଟେ ପଟରେ ଦୁଃଖୀ ହେଇଯାଇଛନ୍ତି। ନ୍ୟାୟିକ ଭରସା ଉପରେ ତ ବିଶ୍ୱାସ ସେମାନେ 7.5 ବର୍ଷ ଧରି ରଖିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କୁ ନିରାଶ କରିଛି ଏଭଳି ରାୟ। ଏବଂ ଯାହାକୁ ଆଧାର କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କୋର୍ଟ ଆସିଛନ୍ତି ବା ହାଇକୋର୍ଟରେ ଗତକାଲି ଯେଭଳି ଭାବେ ଶୁଣାଣି ହେଲା, ତାର ଜଜମେଣ୍ଟ ମଧ୍ୟ ସଂରକ୍ଷିତ ରହିଛି। ଆଜି ହୁଏତ ସେ ଜଜମେଣ୍ଟ ଆସିପାରେ ଏବଂ ସମସ୍ତେ ଅପେକ୍ଷା ରଖିଛନ୍ତି ଯେ ହାଇକୋର୍ଟରୁ ହୁଏତ ନିର୍ଭୟାଙ୍କ ବାପା ମା ବା ସାରା ଦେଶବାସୀ ଯେଉଁ ଅପେକ୍ଷା କରି ରହିଛନ୍ତି, କିଛି ସନ୍ତୋଷଜନକ ରାୟ ଆସିବ ବୋଲି। ତେବେ ଜେଲ୍ କର୍ତ୍ତୃପକ୍ଷ ଯେଉଁ ଦଲିଲ ଦେଇଛନ୍ତି ଯେ ଯାହାର ରାଜକ୍ଷମା ଆବେଦନ ବା କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି, ସେମାନଙ୍କୁ ଫାଶୀ ଦିଆଯାଇପାରିବ ଏବଂ ଜେଲ୍ ମାନୁଆଲକୁ ବଦଳା ଯାଇପାରିବ, ଏ କୋର୍ଟ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଦୋଷୀଙ୍କ ପକ୍ଷରୁ ଯେ ଆଇନଜୀବୀ ଅଛନ୍ତି, ସେ କହୁଛନ୍ତି ଯେହେତୁ ସମାନ ଦୋଷ ଚାରିଜଣ ଯାକ କରିଛନ୍ତି, କୌଣସି ପ୍ରକାର ଜଣକୁ ବା ଯାହାର ରାଜକ୍ଷମା ଆବେଦନ ବା କୌଣସି ନ୍ୟାୟିକ ପ୍ରକ୍ରିୟାରେ ଲମ୍ବିତ ଅଛି, ତାକୁ ଏକା ସମୟରେ ଫାଶୀ ଦିଆଯାଇ ପାରିବ ନାହିଁ ବା ସେପାରେଟ୍ କାହାକୁ ଫାଶୀ ଦିଆଯାଇ ପାରିବ ନାହିଁ ବୋଲି ସେ କନଭିନ୍ସ କରୁଛନ୍ତି। ତେବେ ଦେଖିବାର କଥା ଯେ ଗତକାଲି ଯେଭଳି ଭାବେ ସ୍ପେଶାଲ ବେଞ୍ଚ ଶୁଣାଣି କରିଛନ୍ତି ହାଇକୋର୍ଟର, ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। ତେବେ ମୁଁ କହିବାକୁ ଚାହୁଁଛି ଯେ ଯେଭଳି ଭାବେ ମୁକେଶ ଏବଂ ବିନୟ ଦୁଇ ଜଣଙ୍କ ପାଖରେ କୌଣସି ଅପସନ୍ ନାହିଁ। ଅକ୍ଷୟଙ୍କ ପାଖରେ କେବଳ ଗୋଟେ ଅପସନ୍ ରହିଛି।
ଯେ ରାଜକ୍ଷମା ଆବେଦନ ସେ କରିଛନ୍ତି ଏବଂ ପବନଙ୍କ ପାଖରେ ଦୁଇଟି ଅପସନ୍ ରହିଛି, ରାଜକ୍ଷମା ଏବଂ କ୍ୟୁରେଟିଭ୍ ପିଟିସନ୍। କେଉଁଠି ନା କେଉଁଠି ଦୋଷୀଙ୍କୁ ବଞ୍ଚାଇବା ପାଇଁ ବା ଏ ପ୍ରକ୍ରିୟାକୁ ଲମ୍ବା ଟାଣିବା ପାଇଁ ଦୋଷୀଙ୍କ ପକ୍ଷରୁ ଆଇନ ଏଭଳି ଖେଳ ଖେଳୁଛନ୍ତି। ଏବଂ ଅନ୍ୟପଟରେ ଯଦି ପଟିଆଲା ହାଉସ୍ କୋର୍ଟ କଥା କହିବା, ତାହେଲେ ପଟିଆଲା ହାଉସ୍ କୋର୍ଟ କୌଣସି ଡେଟ୍ ମଧ୍ୟ ଦେଲେ ନାହିଁ, କାରଣ ୟା ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଡିକ୍ଲେୟାର କରିବା ପରେ ତାହାକୁ କ୍ୟାନସଲ୍ କରିବାକୁ ପଡ଼ିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ ଘୁଞ୍ଚାଇ ଦେଲେ। ତେବେ ହାଇକୋର୍ଟରେ ସମସ୍ତଙ୍କୁ ଅପେକ୍ଷା ରହିଛି ବା ହାଇକୋର୍ଟରୁ କିଛି ଆଶ୍ୱସ୍ତି ମିଳିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ତେବେ ଦେଖିବାର କଥା ହେଉଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଭଳି ଭାବେ ଅପିଲ କରାଯାଇଛି ହାଇକୋର୍ଟରେ ଏବଂ ଯେଉଁମାନଙ୍କର କୌଣସି ପ୍ରକାର କ୍ୟୁରେଟିଭ୍ ପିଟିସନ୍ ବା ରାଜକ୍ଷମା ଆବେଦନଟି ଖାରଜ ହୋଇଯାଇଛି, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି ଅପିଲ କରାଯାଉଛି। ତାହାକୁ ଆଖି ଆଗରେ ରଖି ହାଇକୋର୍ଟ କ'ଣ ବିଚାର କରିଛନ୍ତି ବା ରାୟକୁ କ'ଣ ପ୍ରକାଶ କରୁଛନ୍ତି, ଆଜି ଦେଖିବାର କଥା। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆଜି ଯଦି ପ୍ରକାଶ ପାଏ, ତାହେଲେ ସେ ରାୟଟି ସପକ୍ଷରେ ଯାଉଛି, ନିର୍ଭୟାଙ୍କର ବାପା ମାଆଙ୍କ ସପକ୍ଷରେ ଯାଉଛି ନା ଏହା ଦୋଷୀଙ୍କୁ ପୁଣି ଆଉ କିଛି ସମୟ ଦେଉଛି, ଏହା ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ଆ ଉପରେ ଯେହେତୁ ସାରା ଦେଶର ନଜର ରହିଛି, ନିହାତି ଭାବେ ଅପେକ୍ଷା ରହିବ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ, ଦିଲ୍ଲୀ ପ୍ରତିନିଧି, ଅଧିକ ଆମକୁ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ, ଆଇନଜୀବୀ ଭାବେ, ବୁଦ୍ଧିଜୀବୀ ଭାବେ, ଦେଶର ଜଣେ ସାଧାରଣ ନାଗରିକ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ପ୍ରକୃତରେ ଯେଉଁ କଥା କୁହାଯାଉଛି, ଜୁଡ଼ିସିଆଲ ରିଫର୍ମେସନ ଆସିଲେ ଇଏ ବ୍ୟବସ୍ଥାରେ ବା ଇଏ ଯେଉଁ ବିଳମ୍ବ ହେଉଛି ସେଥିରେ ପରିବର୍ତ୍ତନ ଆସିବ, ତ ଏ ନେଇ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି କି? ଆ ଉପରେ ସଂସଦରେ ବିତର୍କ ହେବାର ଆବଶ୍ୟକତା ରହୁଛି କି ଏବଂ ଏଥିରେ ପରିବର୍ତ୍ତନର କେତେ ଆବଶ୍ୟକତା ରହୁଛି?
ପରିବର୍ତ୍ତନର ବହୁତ ଆବଶ୍ୟକତା ରହୁଛି। ମୁଁ ଯେଉଁଟା ଆପଣଙ୍କୁ କହିଲି ମଝିରେ, 1860ରୁ ଯଦି ଆମେ 2020 ସ୍ୱାଧୀନ ହେଲା ପରେ ଆମେ ସେ ଆକ୍ଟଟା ପଢ଼ିବା ଆଉ ତା ଅନୁସାରେ ବର୍ତ୍ତମାନ ଦଣ୍ଡବିଧାନ ବ୍ୟବସ୍ଥା ରହିବ, ତାହେଲେ ଆମେ କାହାକୁ କ'ଣ କହିବା, କ'ଣ ନିନ୍ଦିବା? ଏହାର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟସ୍ ଏବଂ ରିଫର୍ମେସନ୍ ପାର୍ଲାମେଣ୍ଟରେ ଦୁଇ ସଦନରେ ରହିକି ଏହାର ଆମେଣ୍ଡମେଣ୍ଟ କରିବା ନିହାତି ଦରକାର। କନଷ୍ଟିଟ୍ୟୁସନାଲ ରିଫର୍ମେସନ୍ ଦରକାର। ସେଇ ଆକ୍ଟକୁ ନିଶ୍ଚିତ ଭାବରେ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି। ଏବଂ ତା ସାଙ୍ଗେ ମଧ୍ୟ ଏଇ ଯେଉଁ ଡିଲେ ପ୍ରକ୍ରିୟା ହେଉଛି, ଏଇ ଡିଲେ ବା ଏଇ ଟାଇପ୍ର ଏଇ କେସ୍ରେ, ସେନ୍ସିଟିଭ୍ କେସ୍ରେ ଡିଲେ ହେବାର ସ୍କୋପ୍ ଯେମିତି ନ ରହିବ, ସେଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ନିଜେ, ଯେହେତୁ ଲୋକଙ୍କର ସବୁଥିରୁ ସାହା ଭରସା ହେଉଛି ଜୁଡ଼ିସିଆରୀରେ, ଲୋକ ଯେଉଁଠି କିଛି କରିପାରୁନାହାନ୍ତି ଜୁଡ଼ିସିଆରୀକୁ ଭରସା କରନ୍ତି। ଯଦି ଜୁଡ଼ିସିଆରୀରେ ଏତିକି ବିଳମ୍ବ ହେବ, ଡିଲେ କଷ୍ଟ ହେବ, ଯାହାର କି ଅନ୍ନେସେସରି ଯେଉଁ ଆଇନର କିଛିଟା ବ୍ୟବସ୍ଥା ଦ୍ୱାରା ବର୍ତ୍ତମାନ ଡିଲେ ହେଉଛି, ଅବ୍ୟବସ୍ଥା ଦ୍ୱାରା ନୁହେଁ, ବ୍ୟବସ୍ଥା ଥିବା ଦ୍ୱାରା ହିଁ ସେମାନେ ରିଭ୍ୟୁ ବା କ୍ୟୁରେଟିଭ୍ ବା ଯାହା ଫାଇଲ୍ କରୁଛନ୍ତି। ଏଇ ଟାଇପ୍ର ଯେଉଁଟା ରେୟାରେଷ୍ଟ ଅଫ୍ ରେୟାର କେସେସ୍ର ତାର କ୍ୟାଟେଗୋରୀ ଭିତରେ ଆସୁଛି, ସେଇ ସିଷ୍ଟମରେ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେବା କଥା ଯେ ଆଉ କୌଣସି କ୍ୟୁରେଟିଭ୍ ବା ରିଭ୍ୟୁ ପିଟିସନ ଆଉ କୌଣସି ବ୍ୟବସ୍ଥା ରହିବ ନାହିଁ।
ସେ ସିଷ୍ଟମ ନ ରହିବା
ତାହେଲେ ହୁଏତ ପୁନର୍ ଭବିଷ୍ୟତରେ
ସୁପ୍ରିମକୋର୍ଟ ଶୁଣାଣି କଲେ ମାନେ ତାହା ଶେଷ ଶୁଣାଣି।
ଏଇ ରେୟାରେଷ୍ଟ ଯେଉଁ ଜାଗାରେ ନିଜେ ସୁପ୍ରିମକୋର୍ଟ ଉଲ୍ଲେଖ କରିସାରିବେ ଯେଉଁ କେସ୍ରେ ଭବିଷ୍ୟତରେ ଯେ this case is coming under rarest of rarest division or case, death penalty is the only penalty which can be imposed, ସେଥିରେ ଯଦି ସର୍ବୋଚ୍ଚ ନ୍ୟାୟାଳୟ ଏହା ମଧ୍ୟ ରଖିବେ ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ,
ଏତେ ପରେ ବି ଆହୁରି ପରିବର୍ତ୍ତନର ଆବଶ୍ୟକତା ରହୁଛି। ନିର୍ଭୟା କାଣ୍ଡ ପରେ ଆଇନ ଆସିବା ପରେ ବି ସେତେ ସୁଧାର ଆସିନି, ଜୁଡିସିଆଲ ରିଫର୍ମେସନର ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସୁଭାଶିଷ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।